ହ୍ୟାଲୋ ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ୍ ଓଡ଼ିଆ ଏଜୁକେସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଭାରତ ପ୍ରଥମ କରି ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିଥିଲା 1857ରେ, ସେ ବିଷୟକୁ ନେଇ ଭିଡ଼ିଓଟି ରହିଛି। ସେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଗୁଡ଼ାକୁ ଆପଣଙ୍କୁ ହେଲ୍ପଫୁଲ୍ କରାଇବ। ତ ଏଥିମଧ୍ୟରୁ ଗୋଟେ ଦୁଇଟା କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସିଛି, ତ ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଆପଣ ଏହାକୁ PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krishna Education Odia Telegram channel join ହୋଇ ଏ PDFକୁ ଇଜିଲି ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, What was time immediate cause of revolt 1857? ତ ଏଠି କ'ଣ କହିଲେ ନା, 1857ର ବିଦ୍ରୋହ ତୁରନ୍ତ କାରଣ କ'ଣ ଥିଲା? ମାନେ ତୁରନ୍ତ ହେବାର କାରଣ କ'ଣ ଥିଲା? ନା କ'ଣ ହେଇଥିଲା ନା, ଯେଉଁ ଆମର ଇଂରେଜମାନେ ଥିଲେ, ସେମାନେ କିଛି ତେଲଯୁକ୍ତ ଦ୍ରବ୍ୟକୁ ଆମ ବଜାରରେ ବିକ୍ରି ହେଉଥିଲା। ତ ସେମାନେ ସିପାହୀ ଥିଲା, ଯେଉଁ ସିପାହୀ ରହୁଥିଲେ, ସେମାନେ ଆମର ଭାରତରେ ରହୁଥିଲେ ଆଉ ତାଙ୍କ ଦେଶରେ ବି ରହୁଥିଲେ। ତ ସେମାନେ ସିପାହୀ ମଧ୍ୟରୁ ଜଣେ ସେଟାକୁ ବିରୋଧ କରିଥିଲା। କେଉଁ ପଲିସି ଉପରେ ନା, ଯେଉଁ ପଲିସି ଅଫ୍ ଗ୍ରିସିଂ କାର୍ଟେଜ ରହିଛି, ସେଇ ବିରୁଦ୍ଧରେ ବିରୋଧ କରିଥିଲେ। କିଏ ନା, ପ୍ରଥମେ ଆମର ମଙ୍ଗଳ ପାଣ୍ଡେ ବିରୋଧ କରିଥିଲେ। ବିରୋଧ କରିବା ଯୋଗୁଁ ଆମର ରିଭୋଲ୍ଟ 1857 ଆନ୍ଦୋଳନଟା ପ୍ରଥମ କରି ଇଂରେଜମାନଙ୍କ ବିରୋଧରେ ହୋଇଥିଲା। ତ ଏଇଟା ହେଉଛି ଆମର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ମାନେ ଯେଉଁ ଇଣ୍ଡିପେଣ୍ଡେନ୍ସ ସ୍ୱାଧୀନତା ପାଇବା ପାଇଁ ଆମର ଏଇଟା ଫାଷ୍ଟ ୱାର୍ ଥିଲା ଭାରତର, ଠିକ୍ ଅଛି। ଯେଉଁ 1857ରେ ଆମେ ପ୍ରଥମ କରି ଇଂରେଜମାନଙ୍କ ବିରୋଧରେ ଏଇ ବିଦ୍ରୋହଟି କରିଥିଲେ, ଠିକ୍ ଅଛି। ହୁ ସେଇଠି ମାନେ ଏଇଟାକୁ କିଏ କହିଥିଲେ? ଏଇ ଯେଉଁ ବିଦ୍ରୋହଟା ଆମର 1857ରେ କହିଥିଲା, ସେଇଟା କିଏ କହିଥିଲେ ନା, ବି.ଡି. ଆମ୍ବେଦକର, ଠିକ୍ ଅଛି। ବି.ଡି. ଆମ୍ବେଦକର ପ୍ରଥମ କରି ଆମର ଏଇଟାକୁ କହିଥିଲେ। ତ ଯେଉଁ ଆମର ବିଦ୍ରୋହଟି ହେଇଥିଲା, ଆମର ରେଭୋଲ୍ଟ 1857ରେ, ସେଇଟା ପ୍ରଥମ କରି କେଉଁଠୁ ଆରମ୍ଭ ହେଇଥିଲା? ମିରଟ, ଠିକ୍ ଅଛି। ମିରଟ, MERUT, ଠିକ୍ ଅଛି। ମିରଟରୁ ଆରମ୍ଭ ହୋଇଥିଲା ଏ ବିଦ୍ରୋହଟି। ତ ମିରଟ ମେ 10, ମେ 10 ତାରିଖ, ମେ 10 ତାରିଖ 1857 କରି ପ୍ରଥମ କରି ଇଂରେଜମାନଙ୍କ ବିରୋଧରେ ଆମର ଏହି ଆନ୍ଦୋଳନଟି ଆରମ୍ଭ ହୋଇଥିଲା, ଠିକ୍ ଅଛି। ନେକ୍ସଟ ଯିବା ଦୁଇ ନମ୍ବରକୁ। ଦୁଇ ନମ୍ବର ଦେଖିବା କ'ଣ ରହିଛି। ଦୁଇ ନମ୍ବରରେ ରହିଛି, To which regiment did Mangal Pandey to belongs? Mangal Pandey କେଉଁ ରେଜିମେଣ୍ଟର ଥିଲେ? ଦେଖନ୍ତୁ, ଆପଣଙ୍କ ପାଖରେ ଚାରିଟି ଅପସନ୍ ଶୋ କରିବ। ଏଇ ଚାରିଟା ମଧ୍ୟରୁ ମଙ୍ଗଳ ପାଣ୍ଡେ କେଉଁ ରେଜିମେଣ୍ଟର ଥିଲେ? ତ ମଙ୍ଗଳ ପାଣ୍ଡେ ଆମର କେଉଁ ରେଜିମେଣ୍ଟର ଥିଲେ ନା, 34 ନେଟିଭ୍ ଇନଫାଣ୍ଟ୍ରି, ଠିକ୍ ଅଛି। 34 ନେଟିଭ୍ ଇନଫାଣ୍ଟ୍ରି। ତାଙ୍କେ ଯେଉଁ ସେନାରେ, ଇଂରେଜମାନଙ୍କ ସେନାରେ ଜଏନ୍ ହେଇଥିଲେ, ତାଙ୍କେ 34 ନେଟିଭ୍ ଇନଫାଣ୍ଟ୍ରିରୁ ଥିଲେ, ଠିକ୍ ଅଛି। ଦେଖନ୍ତୁ, ସେ ଯେତେବେଳେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିବାକୁ ଲାଗିଲେ, ତାଙ୍କୁ କ'ଣ କଲେ? ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କଲେ, ସେଥିପାଇଁ ତାଙ୍କୁ 18 ଏପ୍ରିଲ 1957ରେ, ସରି, 1857ରେ ତାକୁ ଫାଶୀ ଦଣ୍ଡରେ ଘୋଷିତ କରାଗଲା। କାହାକୁ? ମଙ୍ଗଳ ପାଣ୍ଡେକୁ ଫାଶୀ ଦଣ୍ଡରେ ଦିଆଯିବ ବୋଲି। କେତେ? 18 ଏପ୍ରିଲ 1857ରେ ତାଙ୍କୁ ଫାଶୀ ଦଣ୍ଡରେ ଦିଆଯିବ ବୋଲି ଘୋଷଣା କରିଥିଲେ ଇଂରେଜମାନେ। ଇଂରେଜମାନେ ଯେତେବେଳେ ଘୋଷଣା କଲେ, ତାର 10 ଦିନ ପୂର୍ବରୁ ଠିକ୍ 8 ଏପ୍ରିଲ 1857 ମସିହାରେ ତାଙ୍କୁ ଫାଶୀ ଦଣ୍ଡ ଦେଇଦେଇଥିଲେ। କାହାକୁ? ମଙ୍ଗଳ ପାଣ୍ଡେକୁ। ତ ଏଇଟାକୁ ଆପଣ ମନେ ରଖିବାର ଅଛି। ତାଙ୍କୁ ଫାଶୀ କେବେ ଦିଆ ଘୋଷଣା କରାଯାଇଥିଲା ନା, 18 ଏପ୍ରିଲ 1857ରେ। କିନ୍ତୁ ତାଙ୍କୁ 10 ଦିନ ପୂର୍ବରୁ, ମାନେ 8 ଏପ୍ରିଲ 1857 ମସିହାରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା ମଙ୍ଗଳ ପାଣ୍ଡେକୁ, ଠିକ୍ ଅଛି। ସେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିଥିବାରୁ ତାଙ୍କୁ ଏତିକି ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। କ୍ଲିୟର? ନେକ୍ସଟ ଯିବା ତିନି ନମ୍ବରକୁ। ତିନି ନମ୍ବରଟି ରହିଛି, The leader of revolt of 1857 in Bihar was? ବିହାରରେ 1857 ମସିହାରେ ବିଦ୍ରୋହର ନେତା କିଏ ଥିଲେ? ଦେଖନ୍ତୁ, ଏଇଟା ଖାଲି ଆମର ମିରଟରୁ ହେଇନଥିଲା, ଏଇଟା ସାରା ଭାରତକୁ ବ୍ୟାପିଥିଲା। 1857 କରି ଏମିତି ଦିଲ୍ଲୀ ହେଇଗଲା, ଓଡ଼ିଶା ହେଇଗଲା, ମିରଟ ହେଇଗଲା, ତ ଏମିତି କେତେ ଗୁଡ଼ାଏ, ଆଲାହାବାଦ ହେଇଗଲା, ଏମିତି କେତେ ଗୁଡ଼ାଏ ଜାଗାକୁ ଏଇ ବିଦ୍ରୋହଟି କ'ଣ ହେଇଥିଲା, ମାନେ ଚାରିଆଡ଼େ ବ୍ୟାପିଥିଲା। ଯାହାଫଳରେ ଆମର ଯେଉଁ ବିହାରରେ ଯେତେବେଳେ 1857 ବିଦ୍ରୋହ ଥିଲେ, ସେତେବେଳେ ନେତା କିଏ ଥିଲେ? ଆମର ନେତା ଆମର ଥିଲେ କୁନୱାର ସିଂ, ଠିକ୍ ଅଛି। କୁନୱାର ସିଂ ଏଇ ଜଣେ ଜମିଦାର ଥିଲେ, ଯିଏକି ଇଂରେଜମାନଙ୍କ ବିରୋଧରେ 1857 ମସିହା ଯେଉଁ ବିଦ୍ରୋହଟା ହେଇଥିଲା, ସେ ବିଦ୍ରୋହରେ ସେ କ'ଣ କରିଥିଲେ ନା, ବିହାର ନେତା ଭାବେ ସେ ଆଗକୁ ଯାଇଥିଲେ। କ୍ଲିୟର? ନେକ୍ସଟ ଯିବା ଚାରି ନମ୍ବରକୁ। ଚାରି ନମ୍ବରରେ ରହିଛି, The last Mughal emperor Bahadur Shah Zafar was imprisoned in a Rangoon jail by the British in the year? ତ ଏଠି କ'ଣ କହିଲା ନା, ଯେଉଁ ଶେଷ ମୋଗଲ ସମ୍ରାଟ ବାହାଦୁର ଶାହ ଜାଫରକୁ ବ୍ରିଟେନ ମାନେ ରେଙ୍ଗୁନ ଜେଲରେ, କାରାଗାରରେ କେବେ ରଖିଥିଲେ?
ଯେତେବେଳେ 1857 ମସିହାରେ ଏଇ ବି ବିରୋଧ କରିଥିଲେ, ଜଣେ ରାଜା ଥିଲେ ଲାଷ୍ଟ ଟାଇମ୍ ମୋଗଲ ସାମ୍ରାଜ୍ୟର ଜଣେ ଲାଷ୍ଟ ରାଜା ଥିଲେ ବାହାଦୁର ଶାହ ଜାଫର, ସେ ବି ମୋଗଲ ସମ୍ରାଟଙ୍କ ବିରୋଧରେ କରିଥିଲେ। ସେଥିପାଇଁ ତାଙ୍କୁ କ'ଣ ନା ବ୍ରିଟିଶ ମାନେ ରେଙ୍ଗୁନ ଜେଲ୍ କାରାଗାରକୁ କେବେ ପଠାଇଥିଲେ ବୋଲି କୋଶ୍ଚିନ୍ଟା କରୁଛି। ତ କେବେ ନା 1858 ମସିହାରେ। 1858 ମସିହାରେ କାହାକୁ ନା ମୋଗଲ ଏମ୍ପାୟାର ଲାଷ୍ଟ ରାଜା କିଏ ଥିଲେ ନା ବାହାଦୁର ଶାହ ଜାଫରକୁ ସେ ଜେଲ୍ ପଠାଇଥିଲେ। କେଉଁ ଜେଲ୍କୁ ନା ରେଙ୍ଗୁନ ଜେଲ୍କୁ। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବରଟି ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ପରୀକ୍ଷାରେ ବି ଆସିଥାଉଛି। ଦେଖନ୍ତୁ, the first Governor General and Viceroy of British India was. British ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରାୟ କିଏ ଥିଲେ? ଠିକ୍ ଅଛି, ତ ବ୍ରିଟିଶ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଭାଇସରାୟ ଜେନେରାଲ କିଏ ଥିଲେ? ଆମର ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂ ଯିଏକି ଆମର କ'ଣ ନା ଭାଇ ବ୍ରିଟିଶ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଏବଂ ଭାଇସରାୟ ଥିଲେ। ଠିକ୍ ଅଛି, ତ ସେ କ'ଣ ହେଇଥିଲେ ନା father of income tax. Income tax ଭାରତରେ ଲାଗୁ କରିବାରେ କିଏ ଥିଲେ ନା ଲର୍ଡ କ୍ୟାନିଂ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଠିକ୍ ଅଛି, ଲର୍ଡ କ୍ୟାନିଂ, ଏଟାକୁ ଆପଣ ମନେ ରଖିବାର ଅଛି। Father of income tax, father of income tax ଯେଉଁଟାକି ଭାରତରେ ଲାଗୁ ହେଇଥିଲା। କିନ୍ତୁ ଏ ଯେଉଁ ଫାଇନାନ୍ସ ମିନିଷ୍ଟରକୁ ଇଣ୍ଟ୍ରୋଡକ୍ସନ୍ କିଏ କରିଥିଲେ ନା ଆମର ଜେମ୍ସ ୱିଲିୟମସନ୍, ଯିଏକି ଆମର ଯେଉଁ ଫାଇନାନ୍ସ ଟ୍ୟାକ୍ସଟା ଲାଗୁ ହେବ ବୋଲି ତାଙ୍କୁ କ'ଣ କହିଥିଲେ? ଇଣ୍ଟ୍ରୋଡକ୍ସନ୍ କରାଇଥିଲେ। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ଦେଖିବା କ'ଣ ରହିଛି। 6 ନମ୍ବରଟି ରହିଛି, the revolt of 1857 was witness by the poet. ମାନେ 1857 ବିଦ୍ରୋହ କେଉଁ କବିଙ୍କ ଦ୍ୱାରା ସାକ୍ଷୀ ହୋଇଥିଲେ? ଦେଖନ୍ତୁ, ଏଠି ଚାରିଟା କବି ଅଛନ୍ତି। କବିଙ୍କ ମଧ୍ୟରୁ କିଏ 1857 ସେଠି ଥିଲେ, ମାନେ କବିଟି ଲେଖି ସାକ୍ଷୀ ଅଛି, ୱିଟନେସ୍ ଅଛନ୍ତି ବୋଲି ପଚାରୁଛି କୋଶ୍ଚିନ୍। ସେଇଟା ହେଇଯିବ ଆମର ଅପସନ୍ ସି, ଗାଲିବ। ଠିକ୍ ଅଛି, ଗାଲିବ ଆମର ଏଠି ଥିଲେ witness by 1857 revolt. Clear? Next ଯିବା 7 ନମ୍ବରକୁ। 7 ନମ୍ବରଟି ଦେଖିବା କ'ଣ ରହିଛି। 7 ନମ୍ବରଟି ରହିଛି important question, the actually revolt of 1857 was started from which of the following place? ମାନେ 1857ର ଯେଉଁ ବିଦ୍ରୋହଟା କେଉଁ ସ୍ଥାନରୁ ଆମର ଆରମ୍ଭ ହୋଇଥିଲା? ତ ଏଇଟା ମୁଁ ପୂର୍ବରୁ କହିସାରିଛି, କେଉଁଠୁ ନା ଆମର ମିରଟରୁ। ମିରଟରୁ ଆମର କ'ଣ ନା ଏଇ 1857ର ବିଦ୍ରୋହଟା ଆମର ଷ୍ଟାର୍ଟ ହୋଇଥିଲା। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରଟି ରହିଛି, who was the General Governor of India at the time of Sepoy Mutiny? ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ? ଆମର ସେଇ ଅପସନ୍ ବି, ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂ ହିଁ କ'ଣ ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଥିଲେ। କ୍ଲିୟର? ସେ କେଉଁ ମସିହାରୁ କେଉଁ ମସିହା ଥିଲେ ନା 1856ରୁ 1862 ମଧ୍ୟ। 1856ରୁ 1862 ମଧ୍ୟ ଯାଇ ସେ ଭାରତର କ'ଣ ଥିଲେ? ଜେନେରାଲ ଗଭର୍ଣ୍ଣର ଥିଲେ। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବରଟି ରହିଛି, who lead the revolt 1857 in the city of Kanpur? 1857 ମସିହା ବିଦ୍ରୋହ କାନପୁର ସହରରେ କିଏ ଆଗେ ଆସିଥିଲେ? ମାନେ ଯେଉଁ କାନପୁର ସହରରେ 1857 ମସିହାରେ ଯେବେ ହୋଇଥିଲା ଆମର ସେ ବିଦ୍ରୋହଟା, ସେଇ ବିଦ୍ରୋହଟାକୁ ତାଙ୍କୁ ଲଢ଼ିବା ପାଇଁ, ଲିଡ୍ କରିବା ପାଇଁ କିଏ ଆସିଥିଲେ ନା ଆମର ନାନା ସାହେବ। ଠିକ୍ ଅଛି, ନାନା ସାହେବ ଯିଏକି ତାଙ୍କେ 1857 ମସିହାରେ କେଉଁଠି କାନପୁରରୁ ସେ ଆଗେ ଆସିଥିଲେ। ତ ନାନା ସାହେବର ଅରିଜିନାଲ ନାମ ଅଛି ଧଣ୍ଡୁ ପନ୍ଥ। ଠିକ୍ ଅଛି, NDHUPANTHA, Dhondu Pant ତାଙ୍କର ଓରିଜିନାଲ ନେମ୍। ତ ଏଇଟାକୁ ବି ମନେ ରଖିଦେବେ ଯେ ନାନା ସାହେବ ନ ଦେଇଥିବ, ଧଣ୍ଡୁ ପନ୍ଥ ଦେଇଥିବ। ତ ତାଙ୍କେ କାନପୁର ସହରରୁ ଆଗେଇ ଆସିଥିଲେ। ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବରଟି ରହିଛି, the history of the War of Indian Independence is book was written by. The War of Indian Independence ପୁସ୍ତକର ଲେଖକ କିଏ? The War of Independence ପୁସ୍ତକର ଲେଖକ କିଏ ନା ଅପସନ୍ ଏ, ବୀର ସାବରକର। ବୀର ସାବରକର କେବେ ନା 1909 ମସିହାରେ ଏହି ପୁସ୍ତକଟି ଲେଖିଥିଲେ, The War of Indian Independence. Clear? Next ଯିବା 11 ନମ୍ବରକୁ। 11 ନମ୍ବର ଦେଖିବା କ'ଣ ରହିଛି। 11 ନମ୍ବରଟି ରହିଛି, who lead the revolt against British in 1857 at Bareilly? 1857 ମସିହାରେ ବରେଲିରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ବିଦ୍ରୋହ କିଏ ନେଇଥିଲେ? ବରେଲିରୁ ଆମର କିଏ ନେଇଥିଲେ? ଖାନ ବାହାଦୁର ଖାନ। ଠିକ ଅଛି, ବରେଲି ଗୋଟେ ସିଟିରେ ଅଛି, ସେଠି ଯେତେବେଳେ 1857 ମସିହାରେ ବିଦ୍ରୋହଟା ସୃଷ୍ଟି ହେଇଥିଲା, ସେଠୁ କିଏ ଆଗେଇ ଆଇଥିଲେ, ମାନେ କେଉଁ ନେତୃତ୍ୱ ନେଇଥିଲେ? ଖାନ ବାହାଦୁର ଖାନ। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରଟି ରହିଛି, Sir Hugh Rose described was a The best and bravest military lead of the rebel? ତ ଏଠି କ'ଣ କହିଲା ନା ରିବଲ୍ ସାର୍ ହଗ୍ ରୋଜ୍ କାହାକୁ ବିଦ୍ରୋହ ସର୍ବୋତ୍ତମ ସାହସୀ ସାମରିକ ନେତା ବୋଲି ବର୍ଣ୍ଣନା କରିଛନ୍ତି? କାହାକୁ ନା କାହାକୁ ଆମର ସର୍ବୋତ୍ତମ ସାହସୀ ଓ ସାମରିକ ନେତା ବୋଲି ବର୍ଣ୍ଣନା କରିଛନ୍ତି? ଆମର ରାଣୀ ଲକ୍ଷ୍ମୀବାଇକୁ। ଠିକ ଅଛି, ରାଣୀ ଲକ୍ଷ୍ମୀବାଇର ଭୂମିକା ମଧ୍ୟ ଅଧିକ ଥିଲା। ତ ସେମିତି Sir Hugh Rose described the brave and best and bravest military leader of the rebel. ଠିକ ଅଛି, କାହାକୁ ନା ରାଣୀ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ। ଠିକ ଅଛି, ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରଟି ରହିଛି, Who was the Prime Minister of Britain at the time of 1857 revolution? ଯେଉଁ ଆମର 1857 ବିପ୍ଳବ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଲର୍ଡ ପାମରଷ୍ଟନ। ଠିକ ଅଛି, ଲର୍ଡ ପାମରଷ୍ଟନ ଯିଏକି ଆମର ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। କେଉଁ ସମୟରେ ନା 1857 ମସିହା ଯେଉଁ ରେଭଲ୍ଟ ହେଇଥିଲା, ସେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? ଲର୍ଡ ପାମରଷ୍ଟନ। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବରଟି ରହିଛି, Who was the author of book The First Indian War of Independence 1857 to 59? ତ ଏଠି କ'ଣ କଲେ ନା First Indian War of Independence 1857 ପୁସ୍ତକର ଲେଖକ କିଏ? ତ ଏଠିରେ ଲେଖକ କିଏ ହେବ ନା ଆମର କାର୍ଲ ମାର୍କ୍ସ। ଠିକ ଅଛି, କାର୍ଲ ମାର୍କ୍ସ ଯିଏକି ଆମର କ'ଣ ନା First Indian Independence of 1857 to 47। ଠିକ ଅଛି, ଏଇଟା ସରି 59 ହେଇଛି, 47। ଯେଉଁ 1857ରୁ 1949 ପର୍ଯ୍ୟନ୍ତ ଇଣ୍ଡିଆନ୍ ୱାର୍ ଇଣ୍ଡିପେଣ୍ଡେନ୍ସ ଥିଲା, ସେଟାର ଲେଖକର ପୁସ୍ତକର ଲେଖକ କିଏ ନା କାର୍ଲ ମାର୍କ୍ସ। ଠିକ ଅଛି, କାର୍ଲ ମାର୍କ୍ସ। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ, ଯୋଉଟାକି ଏଇଟା ଏ ଭିଡ଼ିଓର ଅନ୍ତିମ ପ୍ରଶ୍ନ ବି ରହିଛି। Who among the following was the leader of Allahabad, now Prayagraj, is revolt of against in British in 1857? 1857 ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆହ୍ଲାବାଦରେ, ବର୍ତ୍ତମାନ ଯେଉଁ ପ୍ରୟାଗରାଜ ରହିଛି, ସେଠାର ନେତା କିଏ ଥିଲେ? ତ ନେତୃତ୍ୱ କରିକି ନେଇଥିଲେ ମୌଲବୀ ଲିଆକତ ଅଲ୍ଲୀ। ଠିକ ଅଛି, ମୌଲବୀ ଲିଆକତ ଅଲ୍ଲୀ। କ୍ଲିୟର? ତ ମୁଁ ଆପଣଙ୍କୁ କିଛି ନୋଟ୍ ବି କରିନେଇଛି, ସେଗୁଡ଼ାକୁ ଟିକେ ଦେଖିଦେବା। ନୋଟ୍ରେ କ'ଣ ରହିଛି ନା ମିରଟରୁ ଆମର କିଏ ଲଢ଼ିଥିଲେ ନା ମଙ୍ଗଲ ପାଣ୍ଡେ। ଦିଲ୍ଲୀରୁ କିଏ ଲଢ଼ିଥିଲେ ନା ବାହାଦୁର ଶାହ ଜାଫର, ଯୋଉଟା ଟୁ ଥିଲେ। ଲକ୍ଷ୍ନୌରୁ କିଏ ଥିଲେ? ବେଗମ ହଜରତ ମହଲ। ଲକ୍ଷ୍ନୌରୁ କିଏ ଥିଲେ ନା ବେଗମ ହଜରତ ମହଲ। ଝାନ୍ସୀ କୋଉଠି ଥିଲେ? ଝାନ୍ସୀ ରାଣୀ ଲକ୍ଷ୍ମୀ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କୋଉଠି ଥିଲେ ନା ଝାନ୍ସୀରୁ, ସେଥିପାଇଁ ତାଙ୍କୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବୋଲି କୁହାଯାଉଛି। ବିହାରରୁ କିଏ ଥିଲେ ନା ଜଗତସିଂହପୁର କନୱାର ସିଂ। ଠିକ ଅଛି, ଜମିଦାର କନୱାର ସିଂ ଥିଲେ ବିହାରରୁ। ବରେଲିରୁ କିଏ ଥିଲେ ନା ଖାନ ଅବଦୁଲ୍ଲା ଖାନ। ପ୍ରୟାଗରାଜରୁ କିଏ ଥିଲେ ନା ମୌଲାବୀ ଲିଆକତ ଅଲ୍ଲୀ। କାନପୁରରୁ କିଏ ଥିଲେ ନା ନାନା ସାହେବ। ଆଉ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ପାମରଷ୍ଟନ। ଠିକ ଅଛି, ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍ କରିବେ। ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 1857 ରିଭଲ୍ଟର। ତ ଏ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମରେ ଆସୁଛି, ତ ଏଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରିବେ। ଏବଂ ଯଦି ଏହାର PDF download କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krishna Education Odia Telegram channel join ହୋଇ ଏ PDFକୁ ଇଜିଲି ପାଇପାରିବେ। ଧନ୍ୟବାଦ।